ସାର୍, ଯୋଉ
ଦୁଇଟା ଜିନିଷ ଅଛି। ପ୍ରଥମ ଅଛି କି ଅନରେବଲ ସିଏମ୍ ଇନଷ୍ଟ୍ରକ୍ସନ ଦେଇଥିଲେ କି ଇଲିଗାଲ ସାଣ୍ଡ ମାଇନିଂରେ ପୁଲିସ ଆକ୍ସନ ବହୁତ ଷ୍ଟ୍ରଙ୍ଗଲି ଚାଲିବେ। ତ ଅନରେବଲ ସିଏମ୍ ଇନଷ୍ଟ୍ରକ୍ସନ ଦେଲା ପରେ ଅନରେବଲ ଡିଜି ସାର୍ ଆମ ଗାଇଡେନ୍ସରେ ଆମେ ଇଲିଗାଲ ସାଣ୍ଡ ମାଇନିଂରେ ଡେଲି ବେସିସରେ ମ୍ୟାସିଭ ରେଡ୍ ଚାଲୁଛି और ଏ ରେଞ୍ଜ ଭିତରେ ଲାଷ୍ଟ 3 ଦିନ ଭିତରେ 68 କେସେସ୍ ରେଜିଷ୍ଟର୍ଡ ହେଲା और 74 ଭେହିକିଲ୍ସ ସିଜ୍ ହେଲା। ତ ପର୍ପସ୍ ଅଛି କି ଏମିତି କି କିଏ ବି ଇଲିଗାଲ ସାଣ୍ଡ ମାଇନିଂ କରୁଛନ୍ତି, ତାଙ୍କ ଖିଲାଫ ରେଗୁଲାର ଆକ୍ସନ ଏବେ ଚାଲିବେ और ଯେ ମାଫିଆ ଅଛନ୍ତି, ତାଙ୍କ ଖିଲାଫ ଆମେ ସେକ୍ସନ 111 BNS organised crime ସିଣ୍ଡିକେଟରେ ଇନଭୋକ୍ କରିବୁ ଆମେ, କାହିଁକି ଏ ବହୁତ ଷ୍ଟ୍ରଙ୍ଗ ଅନରେବଲ ଡିଜିପି ଇନଷ୍ଟ୍ରକ୍ସନ ଦେଲେ ବହୁତ ଷ୍ଟ୍ରଙ୍ଗ ଆକ୍ସନ ନେବା ଅଛି। ଆମେ ଷ୍ଟ୍ରଙ୍ଗ ଆକ୍ସନ ନେବୁ, କଣ୍ଟିନ୍ୟୁ କରିବୁ और ସବୁ ଏସପି ବହୁତ ଭଲ କାମ କରୁଛନ୍ତି ଏ ବାବଦରେ और पूरे रेଞ୍ଜରେ ଡେଲି ବେସିସ୍ पर ମ୍ୟାସିଭ ଆକ୍ସନ ଚାଲୁଛି और ଆକ୍ସନ କଣ୍ଟିନ୍ୟୁ ରହିବ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ହେଲା କି ଆମର ଯେ ଏରିଆରେ ଯେ ଇଲିଗାଲ କାଟଲ ସ୍ମଗଲିଂ କରୁଛନ୍ତି, ଯେ ସ୍ମଗଲର ଅଛନ୍ତି, ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକି ଟ୍ରକକୁ ले ଯାଉଛନ୍ତି और एनिमल को बहुत ही ଡେଞ୍ଜରସ୍ ପୋଜିସନରେ ରଖିକି ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ଆମର ଆକ୍ସନ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସରେ ବି ଆପଣଙ୍କ ଏସପି ଏକ୍ସପ୍ଲେନ୍ କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆ को खत्म किया जाओ और ଯେ ମୋଷ୍ଟଲି ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ କଣ୍ଟିନ୍ୟୁ ରହିବ। ଧନ୍ୟବାଦ।
ନା ସାର୍।
ଆପଣଙ୍କ ଏସପି ସାର୍ ଡିଟେଲ ସବୁ ଏକ୍ସପ୍ଲେନ୍
କିଛି ସୂଚନା ପୋଲିସ ପାଇଲା ନା ପ୍ରାକ୍ କରୁଥିଲା ଏ ଘଟଣା?
କଣ ହେଲା ମୂଳରୁ ଶେଷ କହିଦିଅନ୍ତୁ।
ଦେଖନ୍ତୁ, ଯେମିତି ଆଇଜି ସାର୍ କହିଲେ, ଇନିସିଆଲି ସେଭେନରେ ବି ଅନରେବଲ ସିଏମ୍ ସାହେବ ଆସିଥିଲେ, ସେ ସମ୍ବଲପୁରରେ ବି କହିଛି। ତାପରେ ରେସ୍ପେକ୍ଟେଡ ଡିଜିପି ସାର୍ ସମସ୍ତ ଡିଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦେଇଛି, ସେଇ ଅନୁସାରେ ଆମେ ସେ ସେଣ୍ଡ ମାଫିଆ ଅପରେସନ କରୁଛି। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି କ୍ୟାଟଲ ସ୍ମଗଲିଂ। କ୍ୟାଟଲ ସ୍ମଗଲିଂ ପାଇଁ ଆପଣ ଦେଖନ୍ତୁ, ସମ୍ବଲପୁର ଟ୍ରାନଜିଟ୍ ରୁଟ୍ ହେଉଛି ମେଜରଟା। ମ୍ୟାକ୍ସିମମ୍ କ୍ୟାଟଲ ସ୍ମଗଲିଂ ଯାଉଛନ୍ତି ୱେଷ୍ଟ ବଙ୍ଗାଲ ସାଇଡ୍। ତ ଏଇଟା ବହୁତ ଅର୍ଗାନାଇଜ ସିଷ୍ଟମାଟିକ ରୂପରୁ ଚାଲୁଛି। ସମସ୍ତେ ଜାଣୁଛନ୍ତି, ଆପଣ ବି ଜାଣୁଛନ୍ତି କି ଆମ ଏରିଆରେ ଟିକେ ଚେକ୍ ପୋଷ୍ଟ ଆମେ ଏଷ୍ଟାବ୍ଲିଶ କରିଛୁ। ତ ୱିଦାଉଟ୍ ଏସ୍କୋର୍ଟ ସେମାନେ ତାକୁ ନେବାକୁ ଟିକେ ଅସୁବିଧା ହେଉଛି। ବହୁତ ଗୁଡ଼ା ଟୋଲଗେଟ୍ରେ ବି ଆମେ ଚେକ୍ କରୁଛୁ। ତ ଏଇଟା ସୋହେଲା ଏରିଆରୁ ଟିକେ ଛତିଶଗଡ଼ ଓଡ଼ିଶା ବର୍ଡରରେ और ଏପଟେ ଆପଣଙ୍କ ସୋନପୁର ଜିଲ୍ଲାରୁ ବି ବହୁତ ଗୁଡ଼ା ହାଟକୁ ସେମାନେ ଇକଟ୍ଠା କରୁଛନ୍ତି। ତ ଏବେ ଯୋଉ ଆମେ ଆଗରୁ ଇନଫର୍ମେସନ ଗୋଟେ ଟ୍ରେକ୍ ରଖୁଥିଲେ, ଯେହେତୁ हमारा ଡିଷ୍ଟ୍ରିକ୍ଟ ଟିକେ ସେନ୍ସିଟିଭ ଜୋନ୍ରେ ଆସୁଛି और ମେନ୍ ଟ୍ରାନଜିଟ୍ ରୁଟ୍ରେ ବି ଆସୁଛି, ତ ଯଦି ସେ ସୋହେଲା ସାଇଡ଼ରୁ ଆସିକରି କୋଲକାତା ସାଇଡ଼ରେ ଯିବେ, ୱେଷ୍ଟ ବଙ୍ଗାଲ ସାଇଡ଼ରେ ଯିବେ, ତ ଆମ ଡିଷ୍ଟ୍ରିକ୍ଟର ବହୁତ ଲମ୍ବା ପାର୍ଟଟା ରହୁଛି। ସେ ହିସାବରୁ ମୁଁ ଆଗରୁ ଗୋଟେ ଇନପୁଟ ରଖିକରି ବହୁତ ଲୋକକୁ ଟ୍ରେକିଂ ସୋର୍ସ ଲଗାଇକି ଆମେ କାମ କରିଥିଲେ କି ଯାହା ବି ହଉ ତାକୁ ମେନ୍ ଲୋକକୁ ଧରାଯିବ। ସେ ହିସାବରେ ଆମେ ଇନଫର୍ମେସନ ପାଇଲୁ। ଇନଫର୍ମେସନ ହିସାବରେ ଗୋଟେ ଗାଡ଼ି ସେ ଏସ୍କୋର୍ଟ କରିଥିଲେ, ଅନ୍ୟ ଗୋଟେ ଗାଡ଼ି ଥିଲା ଯାହାରେ ଗୋଟେ ଫର୍ଚୁନର ଗାଡ଼ିରେ ବି ସେମାନେ ତାକୁ ଏସ୍କୋର୍ଟ କରିଥିଲେ। ତ ସେ ଗାଡ଼ି ଗୋଟେ ସୋନପୁର ସାଇଡ଼ରୁ ଗୋଟେ ତା ଭିତରେ 30-40 କ୍ୟାଟଲ ଥିବ, ସେମାନେ ତାକୁ ଏସ୍କୋର୍ଟ କରିକି ନେଇଯାଇଥିଲା। ସେ ଦୁଇଟା ଗାଡ଼ିର ଆମେ ଇନଫର୍ମେସନ ଥିଲେ, ଗୋଟେ ଫର୍ଚୁନର ଗାଡ଼ିରୁ, ଗୋଟେ ସେ ଆଲକାଜାର ଗାଡ଼ିରୁ। ତ ସେଇ ହିସାବରେ ଗୋଟେ ଗାଡ଼ିକୁ ଆମେ ଧରିବା ପାଇଁ ସକ୍ସେସଫୁଲ ହେଇଥିଲୁ। ଯୋଉ ସମୟ ତାକୁ ଡିଫେନ୍ସ ମେକାନିଜମରେ ଆମେ ତାକୁ ଅଟକାଇବା ଚେଷ୍ଟା କରିଥିଲେ, ସେ ପୁଲିସ ଉପରେ ଫାୟାର କରିଛି। ସେ ସମୟରେ ପୁଲିସ କାଉଣ୍ଟର ଫାୟାର କରିଛି। ତାର ମେନ୍ଟା ହେଉଛି ଶେଖ ମଣ୍ଟୋ ହକିକ और ଶେଖ ଆରିଫ। ଏ ଦୁଇଟା ଲୋକମାନେ ହେଉଛି ହାୱଡ଼ାରୁ ୱେଷ୍ଟ ବଙ୍ଗାଲରୁ। ତାପରେ ଅନ୍ୟ ଦୁଇଟା ଲୋକ, ଗୋଟେ ଲୋକ ଅଛନ୍ତି ସେ ଦବିନ୍ଦର ସିଂ। ସେ ଗାଡ଼ି ତ ଯୋଉ ହଉଛି, ଯୋଉ ମତଲବ ଯୋଉ ଟ୍ରେଲର ହଉଛି, ସେ ରାଜସ୍ଥାନ ନମ୍ବରରେ। ଲେକିନ ଯେତେଟା ଆମେ ପ୍ରାଇମେରୀ ଯେ ଇନକ୍ୱାରି କରିଛୁ, ସେଟାରୁ ଜଣା ପଡ଼ିଛି ସେ ଏସ୍ଆର୍ କମ୍ପାନୀକୁ ରାଜସ୍ଥାନରେ ଚିତ୍ତୋରଗଡ଼ ତାରୁ ସେ ରେଣ୍ଟ ବେସିସରେ ଲଉଛି ସେ କହୁଛନ୍ତି। ଆମେ ତାକୁ ଭେରିଫାଇ କରିବୁ ଖୁବ୍ ଶୀଘ୍ର କି କେତେ କହୁଛନ୍ତି ସେ ଗାଡ଼ିକୁ ସେ ଡ୍ରାଇଭର। ସେଥିପାଇଁ ସେ ଗାଡ଼ିରେ ଆପଣ ଦେଖନ୍ତୁ ପଞ୍ଜାବରେ ଲେଖାଯାଇଛି ଆଗରେ। ତାପରେ ଗୋଟେ ନରେନ୍ଦ୍ର ମେହେର ରହୁଛନ୍ତି ଆମେ ରାମପୁର ସୋନପୁର ଏରିଆରେ। ସେ ବି ଲୋକାଲ ଲୋକ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, କ୍ୟୁଁକି ସେ ଲୋକାଲ ସମସ୍ତ ଲୋକ ରୁଟ୍ ଯାଉଛନ୍ତି, ଆଇଡେଣ୍ଟିଫିକେସନ କରୁଛନ୍ତି। ତ ଗୋଟେ କାର୍ଟେଲ ଭଳିଆ ଚାଲୁଛି। और କିଛି ଲୋକର ତାଙ୍କ ଫୋନରୁ ଆମେ ସୂଚନା ମିଳିଛି, ଆମେ ସେ ଡିସକ୍ଲୋଜ କରିବୁନି, ଲେକିନ ତାଙ୍କ ଫୋନ ଅନୁସାରେ ବି ଆମେ ଅନ୍ୟ ସୂଚନା ବାହାର କରିବେ କିଏ କିଏ ଲୋକ ତାଙ୍କ ନେଟୱାର୍କରେ ଅଛି। ତାଙ୍କ ହିସାବରେ ଆମେ ଦୁଇଟା ପିଷ୍ଟଲ ତାଙ୍କ ପାଖରେ ସିଜ୍ କରିଛୁ, ଚାରିଟା ଲାଇଭ୍ ଏମ୍ୟୁନେସନ ସିଜ୍ କରୁଛୁ, ଚାରିଟା ଏମ୍ଟି କାର୍ଟେଜ, ଗୋଟେ ଅଲକାଜାର ଗାଡ଼ି, ଗୋଟେ ଟ୍ରକଟା और ପାଖାପାଖି 30 ସେ ଆମେ କ୍ୟାଟଲଟା ରେସ୍କ୍ୟୁ କରିଛୁ। ଫର୍ଦର ଇନଭେଷ୍ଟିଗେସନ ତାର ମୋବାଇଲରୁ ବହୁତ ଗୁଡ଼ା ଇନଫର୍ମେସନ ମିଳିବେ, ସେ ହିସାବରେ ଜାରି ରଖିବୁ।
ରାଜା ଖାନର କିଛି ଲିଙ୍କ ରହୁଛି କି? ମୋଷ୍ଟ ୱାଣ୍ଟେଡ ଯିଏ ଥିଲା, ସେ ମଝିରେ ଆସି ସୋଇଲାରେ ଥିଲା, ତ ତାର ଲିଙ୍କ କିଛି ରହୁଛି କି ସାର୍ ଏଠି?
ଲିଙ୍କ ରହୁଛନ୍ତି ତାଙ୍କ ବିଷୟରେ ବି, ବଟ୍ ସେ ଆମେ ତାକୁ ଫୋନରେ ଏଷ୍ଟାବ୍ଲିଶ ହେଲା ପରେ ଆମେ ଆପଣଙ୍କୁ ଡିଟେଲ କହିବେ। ତାଙ୍କ ନାମରେ ସମସ୍ତ ଲୋକ ପରିଚିତ ଅଛନ୍ତି। ସେଥିପାଇଁ ଆମେ ବରଗଡ଼ ଓ ସୋନପୁର ଜିଲ୍ଲାରୁ ବି ତାଙ୍କ ପୁଲିସର ବି ହେଲ୍ପ ନେଇକି ଆମେ ଆଗକୁ ବଢିବୁ।
ସାର୍, ଗୋଚାଲାଣ କୋଉଠି?
ଆଜି ସେ ସୋଇଲା ସାଇଡରୁ ଆସିଛି ଗୋଟେ ଗାଡ଼ି। ମୁଁ ଆପଣଙ୍କୁ ଯେମିତି କହିଲି, ସେ ବିଷୟରେ ବି ଆମ ପାଖରେ ଇନଫର୍ମେସନ ସୋନପୁର ହେଇଥିଲା। ତାଙ୍କୁ ଗୋଟେ ଫର୍ଚୁନର ଗାଡ଼ି ଏସ୍କର୍ଟ କରିଥିଲା, ଆପଣ ଆମେ ମିସ୍ କରିଛୁ। ଏ ଗାଡ଼ିକୁ ଆମେ ସେଟା ତାକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲୁ, ସେଟା ହେଇଛି।
ସାର୍, ଏନକାଉଣ୍ଟର ବେଳେ ସାର୍, କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା?
ପାଇଁ ଅଫିସର ପାଖରେ ଯୋଉ ୱେପନ
କେତେ ଜଣ ଅଧିକାରୀ ଯାଇଥିଲେ ଆଉ କେତେ ଜଣଙ୍କ ହାତରେ ବନ୍ଧୁକ ଥିଲା ସାର୍?
ସେ ଯୋଉ ଅଫିସର ଇନଚାର୍ଜ ହଉଛି, ତାଙ୍କ ପାଖରେ ୱେପନ ଥିଲା।
ଜଣଙ୍କ ପାଖରେ ସାର୍? ଜଣେ ହିଁ କରିଛନ୍ତି।
ଦୁଇଟା ଗାଡି ଫର୍ଚୁନର ଉପରେ ଦିଟା ଯୋଉ ଏସ୍କର୍ଟ କରୁଥିଲେ, ଫର୍ଚୁନର ସାର୍ ଟ୍ରକର ଗୋରୁ ବୋଝେଇ ଟ୍ରକର ଆଗରେ ଥିଲା ନା ପଛରେ? ଏସ୍କର୍ଟ ଯୋଉ ହଉଥିଲା ଦିଟା ଗାଡି ଫର୍ଚୁନର ଯୋଉ ଫେରାର ହେଇଗଲା, ସେଥିରେ କେତେ ଲୋକ ଥିବେ?
ସେ ଆଡଭାନ୍ସ ପାର୍ଟି ହିସାବରେ କାମ କରୁଛି। ସେ ଆଡଭାନ୍ସ ପାର୍ଟି ହିସାବରେ କାମ କରୁଛି। କେବେ କେବେ ସେ ଯୋଉଟା ଫ୍ରି ଜୋନ୍ ଥିବ, ସେଟା ମାନେ ସେ ଲାଗିକି ଯାଉଛନ୍ତି ତାର ଇଣ୍ଟରୋଗେସନ। ସେ ସେକେଣ୍ଡ ଇମ୍ପୋର୍ଟାଣ୍ଟ ପାର୍ଟ ଥିବ କି ଯୋଉଟା ମତେ କଞ୍ଜେଷ୍ଟେଡ ଯୋଉ ଚେକିଂ ପଏଣ୍ଟ ହଉଛି, ସେଟା ଆଗରେ ଯାଇକି ତାକୁ ଇନଫର୍ମେସନ ଦେଇକି ସେ ବାହାର କରୁଛି।
ସାର୍, ଟ୍ରକର କିଛି ଲୋକ ଧରା ହେଇଛି କି ଟ୍ରକ୍?
ଯାହାର ଆପଣ କହୁଛି ନାମ ଦବିନ୍ଦର ସିଂ और ଗୋଟେ ନରେନ୍ଦ୍ର ମେହର।
ସାର୍, ଯୋଉ ଇଞ୍ଜୁରି ଜିନିଷ ସେ ଦୁଇଟା ନା ଯୋଉ କହିଲେ।
ସେ ଦୁଇଟା ନାମରେ ଆମେ ଆପଣଙ୍କୁ ଇନଫର୍ମେସନ ଦେଇଦେବୁ।
ଆଚ୍ଛା, ସମ୍ବଲପୁର କିଛି ଲିଙ୍କ ଅଛି କି ସାର୍?
ତାଙ୍କ ଫୋନରୁ ବାହାରିବ। ସମ୍ବଲପୁର और नहीं, ଏଟା ଆମେ ବରଗଡ଼ और ସୋନପୁର ପୁଲିସ और ସମ୍ବଲପୁର ମିଶିକି ଆମେ ତାକୁ କଣ୍ଟିନ୍ୟୁ ରଖିବୁ।
ସାର୍।
ତାପରେ ଯୋଉ ଶେଖ ମଣ୍ଟୋ ବି କହୁଛି, ସେଟା ଇମ୍ପୋର୍ଟାଣ୍ଟ। ସେ ବହୁତ ଥରେ ଏଇଟା ଆସିଛି, ତାଙ୍କ ପାଖରେ ଆମେ ଆଗରୁ ବି ଇନଫର୍ମେସନ ଥିଲା, ସେଥିପାଇଁ।